ଏବେ ଆମେ ପହଞ୍ଚି ଯାଇଛୁ ଦେଓଝରରେ। ଆପଣ ଦେଖିପାରୁଥିବେ କେଉଁ ଟାଇପ୍ର ଲୋକେସନ୍, ମାନେ ପୁରା ବଣ ଭିତରେ ଚାଲିଛି ପ୍ରୋଗ୍ରାମ୍। ମାନେ ରୋଡ଼ଟା ଏଇ ଟାଇପ୍ର ଦେଖିପାରୁଥିବେ, ରୋଡ଼ଟା କେଉଁ ଟାଇପ୍ର ହେଇଛି। ଆଉ ଦି ସାଇଡ଼୍ରେ ପୁରା ଜଙ୍ଗଲ। ଆଉ ଏଇଟା ହେଲା ପୁରା ଟପ୍ ପାହାଡ଼ ଉପରେ, ଦେଖିପାରୁଥିବେ, କ୍ୟାମେରାରେ ଭଲରେ ଆସୁନଥିବ। ଆଉ ଏଇଟା ହେଲା ଦେଓଝରକୁ, ମାନେ ଯେଉଁଟା ୱାଟରଫଲ୍ ଅଛି, ୱାଟରଫଲ୍କୁ ଏଇଟା ହେଲା ରୋଡ଼। ଆଉ ଗାଡ଼ି ଅଲରେଡ଼ି ପାର୍କିଂ ହେଇଯାଇଛି ସେପଟେ ରୋଡ଼ ଉପରେ। ଆମେ ଏବେ ଯାଉଛୁ। ଦେଖାଗଲା, ଦେଖନ୍ତୁ, ୱାଟରଫଲ୍ ଦେଖାଗଲା ଏବେ। ଝରଣା, ୱାଟରଫଲ୍ ମାନେ ଏଇ ଟାଇପ୍ର ହିଁ ଝରଣା, ଆପଣ ଦେଖିପାରୁଥିବେ ଏବେ। ଓ ଦେଖନ୍ତୁ ସାଉଣ୍ଡ ଶୁଣନ୍ତୁ ଏବେ ସାଉଣ୍ଡ କେମିତି।
ଚାଲେ।
ଏଠି ହେଲା ୱାଟରଫଲ୍, ବହୁତ ଲୋକମାନେ ବି ଆସିଛନ୍ତି। ଏବେ ଦେଖନ୍ତୁ ଲୋକେସନଟା କେଉଁ ଟାଇପ୍ର, ମାନେ ଏତେ ଗଛ ଯେ ତଳ ଟୋଟାଲ ଖରା ହିଁ ପଡ଼ିବାର ନାହିଁ। ଦେଖିବା, ଆଗକୁ ଯିବା, ଆଗରେ କ'ଣ ଅଛି। ଭାଇ, ଉପରେ ଆଉ କ'ଣ ଅଛି ନା?
ଭିତରକୁ ଯିବ, ଚାରି ଭିତରକୁ ହାଡ଼େ ହଜାର ଲୋକ ଅଛନ୍ତି।
ଦେଖନ୍ତୁ କେଉଁ ଟାଇପ୍ର ଗୋଟେ, ଏଟା କାଠ ନା ସିମେଣ୍ଟ, ସିମେଣ୍ଟରେ ଗୋଟେ ତିଆରି ହେଇଛି। ଆଉ ଦେଖିପାରୁଥିବେ, ଏ ତ ଷ୍ଟାର୍ଟିଂ ପଏଣ୍ଟ। ମୁଁ ଜଣକୁ ଗଲେ ପଚାରି, ସେ କହିଲେ କି ଉପରେ ଅଛି ବୋଲି। ଏବେ ଯାଉଛୁ ଉପରକୁ। ମେନ୍ ୱାଟରଫଲ୍ଟା ଉପରେ ଅଛି। ଦେଖନ୍ତୁ, ଜଣେ ଭାଇ ଗାଧୋଇକି ଆସୁଛନ୍ତି ଏବେ। ଦେଖନ୍ତୁ, ପାହାଡ଼ କଥା କହୁଥିଲି, ଦେଖନ୍ତୁ ପାହାଡ଼ର ତଳେ ପୁରା ଏ ଝରଣାଟା। ସାଉଣ୍ଡଟା ତ ଶୁଣିପାରୁଥିବେ, ଆପଣଙ୍କୁ ଶୁଭୁଥିବ କି ନାହିଁ ମାଇକ୍ରେ ମୁଁ ତ ଜାଣିନି ଭଲରେ, ତଥାପି ଶୁଭୁଛି ଭଲରେ। ହାଲିଆ ଅଲରେଡ଼ି ହେଇଗଲାଣି ଚାଲି ଚାଲି ଆସିକି, କାହିଁକିନା ଏଇଟା ୱାଟରଫଲ୍ଟା ଯେଉଁ ସେଇଟା ବହୁତ ଭିତରକୁ ଅଛି। ଏବେ ଦେଖନ୍ତୁ, ୱାଟରଫଲ୍ ପାଖାପାଖି ଏବେ ପହଞ୍ଚି ଯାଇଛି। ଦେଖନ୍ତୁ, ଏଇଟା ଆପଣଙ୍କୁ ସାଉଣ୍ଡ ଶୁଭୁଥିବ। ପାଣି ଦେଖନ୍ତୁ କେମିତି ଯାଉଛି। ଆକ୍ଚୁଆଲି ଓହୋ, ଏଇଠି ଦେଖାଗଲା ୱାଟରଫଲ୍। ଦେଖନ୍ତୁ, ସେଇଠି ହିଁ ୱାଟରଫଲ୍। ଓହୋ ହୋ ହୋ, ଦେଖନ୍ତୁ ଭ୍ୟୁଟା କେଉଁ ଟାଇପ୍ର ଆସିଛି।
ଏଇଠି ଲଗା ହଉଛି।
ଆସୁଛନ୍ତି। ଦେଖନ୍ତୁ, ପିଲା ଅଲରେଡ଼ି ଗାଧଉଛନ୍ତି।
ଗୋଟେ
क्या?
नहाओगे?
हाँ, नहाऊंगा। और बोलो, कैसा लगा?
पहनने वाला बंदे आए क्या? गमछा वगैरह? अरे निकाल तू गमछा निकाल। प्रकाश भाई।
हाँ।
गमछा तेरे पास है, मुझे पता है।
रुक रुक, अरे भाई रुक ना।
बैग मुझे दे, जल्दी दे। साला सब लोग हमारा नहा रहा है यार। बैग निकाल, गमछा निकाल, गमछा।
ଫାଇନାଲି ଏବେ ଆମେ ଗାଧୋଇକି ଆସିଲୁ, ଦେଖନ୍ତୁ। ଆଉ ଭାଇ, ପାଣି ଯୋଉ ଭଳିଆ ଥଣ୍ଡା ନା, ପାଣି କେନ୍ତା ଥଣ୍ଡା ଥିଲା।
चलो भाई।
ଦୀପକ ଭାଇ, ଏଇଆଡ଼ ନା, ପାଣି କେମିତି ଥିଲା?
So nice, so nice place. I like it.
କିନ୍ତୁ ଆକ୍ଚୁଆଲି ସେଇ ଜାଗାରେ ପିକନିକ୍ଟା ନ ରଖିକିନା ଏଇ ଜାଗା ଯଦି ରଖା ହେଇଥାନ୍ତା, ତାହେଲେ ବହୁତ ଭଲ ହେଇଥାନ୍ତା ମୋ ହିସାବରେ। କାହିଁକିନା ଏଇ ଜାଗାରେ ଫିଷ୍ଟ କରିବା ପାଇଁ ସବୁଠୁ ସୁବିଧା ଇଆଡ଼େ। ଏଠି ଆଉ ବି ଆମେ ଭାବୁଥିଲୁ ଆଉ ଘଣ୍ଟେ ପାଖାପାଖି ରହିଥାନ୍ତୁ, କିନ୍ତୁ ଆମେ ରହିପାରିଲୁନି, କାହିଁକିନା ସିଆଡ଼ୁ ବସ୍ରୁ ବି ଇଆଡ଼େ କହୁଛନ୍ତି କି ଶୀଘ୍ର ଆସିବା ପାଇଁକା। କାହିଁକିନା ସେ ଜାଗାରେ ପୁଣି ଖାଇସାରିଲା ପରେ ତାପରେ ପୁଣି ଜଲ୍ଦି ବି ବାହାରିବାର ଅଛି। ଏମିତି ବି 3ଟା ଆସି ବାଜିଲାଣି, 8ଟା ଭିତରେ ଆମକୁ ପହଞ୍ଚିବାର ଅଛି ଭୁବନେଶ୍ୱରରେ। ସବୁ କୁଆଡ଼େ ରହିଗଲେ। ଏବେ ତ ଦେଓଝରର ୱାଟରଫଲ୍ଟା ଆପଣ ଦେଖିଦେଲେ, ପୁଣି ଦେଖାବା ଡାଇରେକ୍ଟ ଭଟ୍ଟାରିକାରେ।
तेरा मेरा अफसाना, मेरी जिंदगी सवारी मुझको गले बैठा दिया फलक पे मुझे खाक से उठा के। मेरी जिंदगी सवारी मुझको गले लगा के बैठा दिया फलक पे मुझे खाक से उठा के। यारा तेरी यारी को मैंने तो खुदा माना, याद करेगी दुनिया तेरा मेरा अफसाना।
दोस्ती बड़ी ही हसीन है, ये न हो तो क्या फिर बोलो जिंदगी है। कोई तो है रास्ता बेगरज हो दे यारा, कोई तो है रास्ता।
क्या बात है, क्या बात है।